Arundhati Jewellers presents ଆଜିର ଖବର।
ବିଧାନସଭାରେ ଜୟନାରାୟଣଙ୍କ ବିବାଦୀୟ ବୟାନ ତାତି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ନେଇ ଘେରିଲା ବିଜେଡି। ଗୃହରେ ପ୍ରବଳ ହଟ୍ଟଗୋଳ ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରବଳ ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ବିଜେପିର କାଉଣ୍ଟର, 24 ବର୍ଷ ଧରି ଓଡ଼ିଆ ଅସ୍ମିତା କେଉଁଠି ଥିଲା? ସେମିଳିଗୁଡ଼ାରେ ବିଶ୍ୱ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା ରାଜମୌଲିଙ୍କ ଫିଲ୍ମର ଅଭିନୟ ପାଇଁ କୋରାପୁଟରେ ପହଞ୍ଚିଲେ। ଏୟାରପୋର୍ଟରେ ଏୟାରଲାଇନ୍ କ୍ରିଉ ସହିତ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ସାଉଥ୍ ସେନ୍ସେସନ୍ ମହେଶ ବାବୁ ଏବଂ ପୃଥ୍ୱୀରାଜଙ୍କ ସହିତ SSMB 29ରେ ଆସିବେ ନଜର। ରାଜ୍ୟରେ ବଢ଼ିଲା ତାତିର ପାରା। ଦିନେ ଦୁଇ ଦିନରେ ତାପମାତ୍ରା 40 ଡିଗ୍ରୀ ପାର କରିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 13 ଏବଂ 14 ତାରିଖରେ ହିଟ୍ ୱେଭ୍ ନେଇ 6 ଜିଲ୍ଲାକୁ ଆଲର୍ଟ ଜାରି। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ ଗୋଟାଏ ପରେ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପରାମର୍ଶ ଦେଲା ରାଜ୍ୟ ଶ୍ରମ ବିଭାଗ।